ନାହିଁ ନାହିଁରେ ଚାଲିଛି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ମେଡିକାଲକୁ ଦୈନିକ 400ରୁ 500 ରୋଗୀ ଆସୁଛନ୍ତି, ହେଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସେହିପରି ଆମ୍ବୁଲାନ୍ସ ଅଭାବ ଯୋଗୁଁ ଗୁରୁତର ରୋଗୀଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି। ତେଲକୋଇ ମେଡିକାଲ ଅଧୀନରେ 4ଟି 108 ଆମ୍ବୁଲାନ୍ସ ରହିଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ରୋଗୀଙ୍କ ନିକଟରେ ସଠିକ୍ ସମୟରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। ସେପରି ମେଡିକାଲ ଗୃହଗୁଡ଼ିକରୁ ବର୍ଷା ପାଣି ଗଳୁଛି। ଖାଲି ସେତିକି ନୁହେଁ, ଡାକ୍ତରମାନେ ରହୁଥିବା ଘରଗୁଡ଼ିକ ମଧ୍ୟ ପାଣି ଗଳୁଥିବାରୁ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ସରକାରକୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଏଇଠି ଡକ୍ଟର ପୋଷ୍ଟିଂ କରନ୍ତୁ। ଆମେ ପୋଷ୍ଟିଂ କଲେ ଆମେ ଅଞ୍ଚଳବାସୀ ଆମେ ସୁବିଧାରେ ଆମର ମେଡ଼ିକାଲ ସୁବିଧା ପାଇବୁ। ପ୍ଲସ୍ ଆମେ ଲୋକ ଯେଉଁ ଏତେ ଦୂରିଆରୁ ଆସୁଛନ୍ତି, ଆମର 50 କିଲୋମିଟର ଦୂରିଆରୁ, ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ତେଲକୋଇ ଏଠି ଲାବୋରେଟୋରୀରେ ବହୁତ ପ୍ରୋବ୍ଲେମ୍ ହେଉଛି। ଜଣେ ଷ୍ଟାଫ୍ ଅଛନ୍ତି, 400 500 ଲୋକ ଡେଲି ଆସୁଛନ୍ତି ପରୀକ୍ଷା କରିବା ପାଇଁ, କିନ୍ତୁ ଧାଡ଼ି ବାନ୍ଧିକି ରହୁଛନ୍ତି। 12ଟା ପରେ ସେଇଟା ବନ୍ଦ କରିଦେଉଛନ୍ତି। ସେଇଟା ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ସେଇଟା ଷ୍ଟାଫ୍ ବଢ଼େଇଲେ ଭଲ ହୁଅନ୍ତା।
ଡକ୍ଟରମାନେ ବି ସେମାନେ କେଉଁଝରକୁ ସଙ୍ଗେ ସଙ୍ଗେ ରେଫର୍ କରିପାରୁନାହାନ୍ତି, ଯଦ୍ୱାରା ପେସେଣ୍ଟ ମେଡ଼ିକାଲରେ ପଡ଼ି ରହୁଛି। ତେଣୁକରି ବିଗତ ଦିନରେ ଯେମିତି ଆଗରୁ ଆମ୍ବୁଲାନ୍ସ ତେଲକୋଇରେ ରହି ଆସୁଥିଲା, ସେହିପରି ରହିବା ପାଇଁ ଆମେ ତେଲକୋଇ ତରଫ ଅଞ୍ଚଳବାସୀ ତରଫରୁ ଦାବି କରୁଛୁ।